ଭିଜିଲାନ୍ସ ଜାଲରେ ନିମାପଡ଼ା ଓଏସ୍ଡବ୍ଲ୍ୟୁସିର ଗୋଦାମ ଅଧିକ୍ଷକ ଦେବୀପ୍ରସାଦ ମହାନ୍ତି। ଟଙ୍କା ବ୍ୟାଗ୍ ଧରି ବସ୍ ପାଇଁ କରିଥିଲେ ଅପେକ୍ଷା, ହେଲେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଦେବୀପ୍ରସାଦଙ୍କ ଠାରୁ ନଗଦ 2,14,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଆଉ ଧରା ପଡ଼ିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବୀପ୍ରସାଦଙ୍କ 3ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଟଙ୍କା ବ୍ୟାଗ୍ ଧରି ନିମାପଡ଼ା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ ଗୋଦାମ ଅଧିକ୍ଷକ ଦେବୀପ୍ରସାଦ ମହାନ୍ତି। କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ସେଠାରେ ଆଗରୁ ଜଗି ବସିଥିବା ବେଳେ ଦେବୀପ୍ରସାଦଙ୍କୁ ଦେଖି ମାଡ଼ି ବସିଥିଲା ଭିଜିଲାନ୍ସ। ଆଉ ଘଟଣାସ୍ଥଳରୁ ହିଁ ଦେବୀପ୍ରସାଦଙ୍କ ନିକଟରୁ 2,14,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଟଙ୍କା କେଉଁଠୁ ଆସିଲା ସେ ନେଇ ଭିଜିଲାନ୍ସ ପଚାରିବାରୁ କୌଣସି ଉତ୍ତର ଦେଇପାରିନଥିଲେ ଦେବୀପ୍ରସାଦ। ତେଣୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବୀପ୍ରସାଦଙ୍କ 3ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଦେବୀପ୍ରସାଦ ମହାନ୍ତିଙ୍କ ଭୁବନେଶ୍ୱର ୱେୟାର ହାଉସ୍ କଲୋନୀରେ ଥିବା ସରକାରୀ କ୍ୱାର୍ଟରରେ ଚଢ଼ାଉ କରାଯାଇଥିବା ବେଳେ ସେଠାରୁ 1,80,000 ଟଙ୍କା ଓ ତାଙ୍କ ପାଖରୁ 59,000 ଟଙ୍କା ଜବତ କରାଯାଇଛି। ଏହାକୁ ମିଶାଇ ତାଙ୍କ ପାଖରୁ ମୋଟ 4,53,000 ଟଙ୍କା ଜବତ କରାଯାଇଛି। ତେବେ ପୁରୀ ଜିଲ୍ଲା ନିମାପଡ଼ାରେ ରାଜ୍ୟ ପଣ୍ୟାଗାର ନିଗମ ଚାଉଳ ଗୋଦାମ ରହିଛି। ଅନେକ ଡିଲର ଖାଉଟି କାର୍ଡଧାରୀମାନଙ୍କୁ ପିଡିଏସ୍ ଚାଉଳ ନ ଦେଇ କେଜି ପିଛା 15 ଟଙ୍କା ଦରରେ ଟଙ୍କା ଦେଇଦିଅନ୍ତି। ହେଲେ ଡିଲରମାନେ ଅଧିକ ରେଟ୍ରେ ସେହି ଗୋଦାମରେ ଚାଉଳ ବିକ୍ରି କରନ୍ତି। ଆଉ ଗୋଦାମ ପରିଚାଳନା କରୁଥିବା ବ୍ୟକ୍ତି ମିଲରମାନଙ୍କୁ ଚାଉଳ ବିକ୍ରି କରିଦିଅନ୍ତି। ଅନେକ ସମୟରେ ରଦି ଚାଉଳ ଗୋଦାମ ପରିଚାଳନା କରୁଥିବା ବ୍ୟକ୍ତି ଡିଲରମାନଙ୍କୁ ଦିଅନ୍ତି। ତେବେ ଦୀର୍ଘ ଦିନ ଧରି ଏପରି ଅଭିଯୋଗ ହୋଇଆସୁଥିବା ବେଳେ ପିପିଲି ଅଞ୍ଚଳରୁ ମଧ୍ୟ ଚୋରା ପିଡିଏସ୍ ଚାଉଳ ଦୀର୍ଘ ଦିନ ହେବ ବିକ୍ରି କରାଯାଉଥିଲା। ତେବେ ଚାଉଳ କଳାବଜାରୀ ହେଉଥିବା ଖବର ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଆଜି ଭିଜିଲାନ୍ସ ଚାଉଳ କଳାବଜାରୀକୁ ଧରିବା ପାଇଁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନିରୁଦ୍ଧ ରାଉତ, ମଧୁସ୍ମିତା କର, ଜ୍ଞାନରଞ୍ଜନ ମହାନ୍ତି ସମେତ 6 ଜଣିଆ ଟିମ୍ ଚଢ଼ାଉ କରି ଦେବୀପ୍ରସାଦ ମହାନ୍ତିଙ୍କୁ ଗିରଫ କରିଛନ୍ତି।
ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ କରାଗଲା, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ ଯେଉଁ ଭିଜିଲାନ୍ସ ବିଭାଗ ପକ୍ଷରୁ ନିମାପଡ଼ାରେ ଗତ ବର୍ଷକ ମଧ୍ୟରେ ଅନେକ ଅଫିସରଙ୍କର ଚଢ଼ଉ କରାଗଲାଣି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।